Please give a big round of applause.
एक तालियां तो बनती है इनके लिए। 100 मिलियन व्यूज, यानी कि 1 बिलियन व्यूज। ସो ଲବ, ବେଷ୍ଟ ୱିଶେସ୍ ତମ ତରଫରୁ, ତା ଆଗରୁ ଆମ ତରଫରୁ, ଆମ MBCC ତରଫରୁ ତମ ପାଇଁ a token of love. Sir, please felicitate Laba. एक जोरदार तालियां होनी चाहिए एवरीवन। ऐसे ही नाम करते रहिए, दुनिया के कोने कोने में आप जाते रहिए, वीडियो बनाते रहिए और आपका जो ये प्यार है, आप सभी को प्यार करते रहे लबो हांसदा। तो बस दो शब्द आपकी तरफ।
ପ୍ରଥମତଃ thank you so much. ଏମିତିକା ଆମ ମୟୂରଭଞ୍ଜରେ ଗୋଟେ ଇଭେଣ୍ଟ ହେଉଛି, ମୁଁ ଶୁଣିକି ମୋତେ ବହୁତ ଖୁସି ଲାଗିଥିଲା। ମୁଁ ଆସିବି, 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 ବଟ୍ ମୋର ଏମିତି ଥିଲା କି ମୁଁ ପଳେଇ ଯାଇଥାନ୍ତି ଚାଇନା, ବଟ୍ ମୋର ଭିଜା ରିଜେକ୍ଟ ହେଇଗଲା, ତ ରହିଗଲି। ତାପରେ ମୁଁ ନିଜେ କଲ୍ କରିକି କହିଲି କି ମୁଁ ଆସୁଛି ଆଉ ମୁଁ ପାର୍ଟିସିପେଟ୍ କରୁଛି। ଆଉ ମୁଁ ଜାଣିଛି ବହୁତ ସାରା କ୍ରିଏଟର୍ ଆସିବେ। ମୁଁ ଜଣେ କ୍ରିଏଟର୍ ଆଉ ମୁଁ ଏଇଠୁ ବାହାରିକି ଯାଇଛି, ତ ମୁଁ ଏଠି ଆସିଲେ ବହୁତ ସାରା ଲୋକ ଖୁସି ହେବେ। ଆଉ ଯାହା ସୋସିଆଲ ମିଡ଼ିଆ ଆଉ ଯେଉଁ କଣ୍ଟେଣ୍ଟ କ୍ରିଏଟ୍ କରୁଛ, ତା ପାଇଁ ତ ସାର୍ ମାନେ ବହୁତ ସାରା ଜିନିଷ ଡିପଲି ଆପଣଙ୍କୁ ବୁଝେଇକି ଯାଇଛନ୍ତି। ଖାଲି ସେଇଟାକୁ ଫଲୋ କର ସମସ୍ତେ, ଯେତେ ବି କ୍ରିଏଟର୍ ଅଛନ୍ତି। ଆଉ ମୁଁ ବି ଏଇ ମୟୂରଭଞ୍ଜରେ ହିଁ ଗୋଟେ ଟାଇମ୍ରେ ଭିଡ଼ିଓ ବନାଉଥିଲି। ଶିମିଳିପାଳ ସୀତାକୁଣ୍ଡର ଭିଡ଼ିଓ ବୋଧେ 8 ଥର ଖଣ୍ଡେ ସେମ୍ ୱାଟରଫଲ୍ ଦେଖିକି 50-50 ହଜାର ଭ୍ୟୁ ନେଇଯାଇଛି। ଆଉ ମୋତେ ସବୁଠୁ ଆପଣଙ୍କ ମଝିରେ ହିଁ ଗୋଟେ କଣ୍ଟେଣ୍ଟ କ୍ରିଏଟର୍ ଅଛନ୍ତି, ମିଷ୍ଟର ସୋମ ମାଣ୍ଡି, ମୋର ବହୁତ ଭଲ ସାଙ୍ଗ। ଯେତେବେଳେ ମୁଁ ବ୍ଲଗିଂ ତା ଆଗରୁ ସିଏ କରୁଥିଲା, ପାଖାପାଖି 6-7 ବର୍ଷ ଆଗରୁ। ତାକୁ ଯେତେବେଳେ ମୁଁ ପ୍ରଥମ ବ୍ଲଗ୍ ବନେଇଲି, ସେତେବେଳେ ତାକୁ ପଚାରିଲି, "ସୋମ, ମୁଁ ବ୍ଲଗିଂ କରିବି କି?" ସେ କହିଥିଲା, "ହଁ, ତୁ କର।" ତାପରଠୁ ଷ୍ଟାର୍ଟ କରିଥିଲି, ମୟୂରଭଞ୍ଜରେ ଭିଡ଼ିଓ ବନାଉଥିଲି। ତାପରେ ନୂଆ ଜିନିଷ କ'ଣ କରିବି, ତାପରେ ମୁଁ ବାହାରକୁ ଗଲି, ଭାବିଲି, କାହିଁକିନା ମୟୂରଭଞ୍ଜ ଭିତରେ ଆମେ ବନେଇ ବନେଇ ଗୋଟେ ବର୍ଷ 2 ବର୍ଷ ତ ମୁଁ ବନେଇଥିଲି। ତ ମୟୂରଭଞ୍ଜ ଭିତରେ ତାପରେ ବି ମୁଁ ଭାବୁଥିଲି କି ଲୋକ କେମିତି ଭଲ ପାଇବେ। ସେଇଠୁ ପୁଣି ବାହାରକୁ ଗଲି, କଣ୍ଟେଣ୍ଟ ବନେଇଲି। ଏବେ ବି ମୁଁ ଚିନ୍ତା କରୁଛି, ଗୁଗୁଲ ମ୍ୟାପ୍କୁ ମୁଁ ଏମିତି ଜୁମ୍ ଆଉଟ୍ କରିକି ଦେଖେ କେତେଟା କଣ୍ଟ୍ରି ରହିଲା। ମାନେ ଏପଟେ ପଳେଇଲି, ସେପଟେ ପଳେଇଲି, ନେକ୍ସଟ କୁଆଡ଼େ ଯିବି? ମାନେ ପୁରା ବାଟ ପାଉନି। ୟୁରୋପ ପାଇଁ ପଇସା ନାହିଁ, ଆଉ US ତ ଯାଇ ହେବନି ଏଇନା। ତ ସେମିତି ହିଁ ଏଇନା ଆଗକୁ ଯାଉଛି। ଆଉ ବହୁତ ସାରା କଥା କହିବା ପାଇଁ ଇଚ୍ଛା ଅଛି, କିନ୍ତୁ ଏବେ ନୁହଁ। ଆମେ ବାହାରେ ଦେଖା ହେବା, ଡିପ୍ ଆମେ ବି କଥାବାର୍ତ୍ତା ହେବା କି ଆପଣଙ୍କ ମନରେ ବି ବହୁତ ସାରା କ୍ୱେଶ୍ଚେନ୍ ଥିବ କି ବହୁତ ସାରା ଲୋକ ମୋତେ ମେସେଜ ବି କରନ୍ତି, ଇନଷ୍ଟାଗ୍ରାମରେ ବି କୁହନ୍ତି କି ଭାଇ, ଆମେ କେମିତି ଆଗକୁ ବଢ଼ିପାରିବୁ? ବଟ୍ ବହୁତ ସାରା ଫର୍ମାଟ୍ ଗୋଟେ ଅଛି ଏଇ ଜିନିଷରେ। ସୋସିଆଲ ମିଡ଼ିଆ ଛୋଟ ନୁହଁ କି ମାନେ ଛୋଟ ଜିନିଷ ନୁହଁ, ଏତେ ଇଜିଲି ହେଇଯିବ। ଆଉ ମୁଁ ଯେମିତି ଏଇନା ଆପଣମାନେ ଦେଖୁଛନ୍ତି, ବହୁତ ସଡନଲି ଗ୍ରୋ କରୁଛି ନା। 5 ବର୍ଷ, 3 ବର୍ଷ ଏଇଠି ଷ୍ଟ୍ରଗଲ୍ କରିଥିଲି, ଏଇନା 2 ବର୍ଷ ବାହାରେ କରୁଛି। ଆଉ ବହୁତ ସାରା ଜିନିଷ ଜାଣିଲା ପରେ ମୁଁ ଏତେ ସକ୍ସେସ୍ ହେଇଛି। ଆଉ ସବୁଠୁ ବଡ଼ ଜିନିଷ, ମୁଁ କେବେ ଯେମିତି ସାର୍ ମାନେ ବୁଝେଇକି ଗଲେ କି ତମେ କଣ୍ଟେଣ୍ଟ କେମିତି କ୍ରିଏଟ୍ କରିବ, ଅଡ଼ିଏନ୍ସକୁ ଆଟ୍ରାକ୍ସନ୍ କେମିତି କରିବ, ବହୁତ ସାରା ଡିପଲି ଜିନିଷ ବୁଝେଇଲା। ମୁଁ ବି ବହୁତ ସାରା ଜିନିଷ ଶିଖିବା ପାଇଁ ପାଇଲି। ଆମେ ସବୁ ଜାଗାରୁ ହିଁ କିଛି ନା କିଛି ନୂଆ ଜିନିଷ ଶିଖିବା ପାଇଁ ଆମକୁ ମିଳେ। ଆଉ ମୋତେ ବି ଏଠି ଆସିଲା ପରେ ମୁଁ ଶିଖିବା ପାଇଁ ହିଁ ଆସିଛି। ଆଉ ଆପଣମାନଙ୍କ ସହିତ ପରେ ଯେତେବେଳେ କଥା ହେବି, ସେତେବେଳେ ବି କିଛି ଜିନିଷ ଶିଖିବି। ଆଉ ସବୁଠୁ ମେନ୍ ଯେଉଁ ମୋ ସକ୍ସେସ୍ର ମୋତେ ଲାଗେ, ମୁଁ ହାର୍ଡ଼ୱାର୍କ ବହୁତ କରେ, ଆନାଲାଇଜ୍ ବହୁତ କରେ। ଆଉ ସବୁଠୁ ମେନ୍ ଜିନିଷ, ଏବେ ମୁଁ ଯେଉଁ ଲେବୁଲର କଣ୍ଟେଣ୍ଟ କ୍ରିଏଟର ଅଛି, ଯେତିକି ବି ଅଛି, ଏଭ୍ରିଡେ ମୋତେ 5 ଲକ୍ଷର ସ୍ପନ୍ସରସିପ୍ ଆସେ। ଆଜି ଯେତେ ସାରା ଗେମିଂ ଆପ୍ଲିକେସନ୍ ଅଛି, ଯେତେ ସାରା ମାନେ ବେଟିଂ ଆପ୍ଲିକେସନ୍ ଅଛି, ଆଜି ଯାଇ ମୁଁ କେବେ କରିନି। ମୋ ମୁହଁରୁ ଆପଣମାନେ ମେ ବି ଶୁଣିଥିବେ। କେହି ଶୁଣିଛନ୍ତି କି ଏଇ ଆପ୍ଲିକେସନଟା ଡାଉନଲୋଡ୍ କର, ପଇସା ମିଳିବ? ଶୁଣିଛ କିଏ?
ଚାନ୍ସ ନାହିଁ।
ଚାନ୍ସ ନାହିଁ। କାହିଁକି ମୁଁ କରେନି କି ସେଥିରେ ଜିନିଷ ଏଇଟା ହୁଏ, ଇନଷ୍ଟାଗ୍ରାମରେ ଯେତିକି ଫଲୋଅର ଅଛନ୍ତି ମୋର 5 ଲକ୍ଷ ହେଲାଣି। ଡେଲି ଇନଷ୍ଟାଗ୍ରାମରେ ତିନି ଚାରିଟା ସ୍ପନ୍ସରସିପ୍ ଅଛି। ତମେ ଖାଲି ଷ୍ଟୋରିଟା ଲଗେଇ ଦିଅ ଆମର, ଖାଲି ଷ୍ଟୋରିଟା, ଆମେ ଭିଡ଼ିଓଟା ପଠାଉ, ଷ୍ଟୋରି ଲଗେଇ ଦିଅ, ଆମେ ତମକୁ 6,000 ଟଙ୍କା ଦେବୁ, 10,000 ଟଙ୍କା ଦେବୁ, 18,000 ଯାଏଁ ଯାଏ। ବଟ୍ ମୁଁ କରେନି। ଗୋଟେ ମଣିଷ ଧର ଗୋଟେ ସେକେଣ୍ଡରେ ଖାଲି ଷ୍ଟୋରି ଲଗେଇବାରେ 18 ଲକ୍ଷ 18,000 ଟଙ୍କା କମେଇବ। ଆଉ ଯଦି 30 ମିନିଟ୍, 30 ସେକେଣ୍ଡରେ ଗୋଟେ ଧର ଭିଡ଼ିଓ ମୁଁ କେଉଁ ବେଟିଂ ଆପ୍ଲିକେସନ୍ ପ୍ରମୋସନ୍ କରିବି, ତାହେଲେ ଧର ମୁଁ 30 ସେକେଣ୍ଡ ଭିଡ଼ିଓରେ ଧର 3 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ଟଙ୍କା ମୁଁ ଇନକମ୍ କରୁଛି, ମୋ କ୍ରିଏଟିଭିଟି ହଜିଯିବ। ସବୁଠୁ ମେନ୍ ଜିନିଷ ମୋର ସେଇଟା। ମୁଁ ଚେଷ୍ଟା କରେ, ମୁଁ ମାସରେ 20ଟା 25ଟା ଭିଡ଼ିଓ ବନେଇବି, ଭଲକି ଏଡ଼ିଟିଂ କରିବି, ଲୋକ ଖୁସି ହେବେ, ତାପରେ ମୁଁ ପଇସା କମେଇବି। ସେଇ ପଇସାର ସୁଖ ଯେଉଁ ଅଛି, ମୋତେ ଏଥିରେ ମିଳିବନି। ମୁଁ କ'ଣ କରିବି? ଧର ମୋତେ ମିଳିଗଲା, ଧରିନିଅ ମୁଁ ମାସରେ ଚାରିଟା ବି କରିଦେଲି, ତାହେଲେ କେତେ ଲକ୍ଷ ଟଙ୍କା ମୋ ହାତରେ ହେଲା? ମୁଁ କାହିଁକି ଖଟିବା ପାଇଁ ଯିବି, ରାତି ଅନିଦ୍ରା ହେଇକି କାହିଁକି ଟ୍ରାଭେଲିଂ କରିବି, କାହିଁ ମୁଁ ଭିଜା ପଛରେ ଦୌଡ଼ିବି, କାହିଁକି ଏତେ ଷ୍ଟ୍ରଗଲ୍ କରିବି? ମୋତେ ତ ପଇସା ମିଳିଯାଉଛି। ସବୁଠୁ ବଡ଼ ଜିନିଷ, ଆପଣମାନେ ଏଇନା ଆଗକୁ କଣ୍ଟେଣ୍ଟ କ୍ରିଏଟର ହେଉଛନ୍ତି, ଯେଉଁମାନେ ବି ଆଗରୁ ସ୍ପନ୍ସରସିପ୍ ବଗେରା କରୁଛନ୍ତି, ମୁଁ ୱେଟ୍ କରୁଛି ଭଲ, ତା ମାନେ ନୁହଁ କି ଆମେ ଭଲ ପ୍ରଡ଼କ୍ଟ ସ୍ପନ୍ସରସିପ୍ ନେବାନି। ଯେମିତିକି ମୁଁ ୱେଟ୍ କରୁଛି, ଯଦି କେଉଁ ଭଲ କାର୍ ବ୍ରାଣ୍ଡ ହେଲା, ଭଲ ଏଠି ଏତେ ସାରା ବ୍ରାଣ୍ଡ ଅଛନ୍ତି, ମେ ବି ଏଙ୍କ ଭିତରୁ କିଏ ମୋତେ କହିବେ, ମୋତେ କମ୍ ପଇସାରେ ବି ନେଲେ ମୋତେ ଧର ଭଲ ଜିନିଷକୁ ପ୍ରମୋଟ୍ କରୁଛି, ତାକୁ ପ୍ରେଜେଣ୍ଟେସନ୍ ବି ବଢ଼ିଆ ସେ କରିବି। ଆଡ଼୍ ପ୍ରମୋସନ୍ ବି ଅଛି। ଆଡ଼୍ ଆପଣମାନେ ଯେତେବେଳେ ଆଡ଼୍ ମିଳେ, ଆଡ଼୍ଟାକୁ ଆଡ଼୍ ସୁଟ୍ କଲା ଭଳିଆ କରିକି ତାକୁ କରିବା ପାଇଁ ମଜା ଅଲଗା ଅଛି। ତ ମୋର ବଡ଼ ସ୍ୱପ୍ନ ଅଛି।
ଆଉ ଯେଉଁ ଆଜିକା ଡେଟ୍ରେ 3-4 ଲକ୍ଷ ଟଙ୍କାର ସ୍ପନ୍ସରସିପ୍ ରିଜେକ୍ଟ କରୁଛି, ଏଇଟା ଛୋଟ, ତାହେଲେ ମୋର ସ୍ୱପ୍ନଟା କେତେ ବଡ଼ ଆପଣ ଖାଲି ଇମାଜିନ୍ କରନ୍ତୁ। ଆଉ ଆଗକୁ ବଢ଼ିବି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଗୋଟେ ଜିନିଷ କହିବି, କ୍ରିଏଟିଭ୍, ଆମେ ସମସ୍ତେ ହେଉଛେ କ୍ରିଏଟିଭ୍ ଫିଲ୍ଡରେ କାମ କରୁଛେ, ଆମ ମାଇଣ୍ଡ ଖଟଉଛେ, ଇଏ କରୁଛେ, ତାପରେ ଆଗକୁ ବଢ଼ୁଛେ। ଯଦି ଏବେଠୁ ଆପଣଙ୍କ ଧର ଲକ୍ଷେ ଫଲୋଅର ବି ହେଇଯିବ, ଆପଣଙ୍କୁ ପଇସା ହାତକୁ ପଳେଇ ଆସିବ, ତାହେଲେ ଆଗକୁ ଆପଣ ବଢ଼ିବା ପାଇଁ ରାସ୍ତା ହିଁ ବନ୍ଦ ହେଇଯିବ, ନିଜେ ନିଜେ ବନ୍ଦ କରିଦେବେ, ଆପଣ ସେଇ କଷ୍ଟଟା ଆଉ କରିବେନି। ତ ସବୁଠୁ ବଡ଼ ଆଜିର ମେସେଜ ମୋର ଏଇଟା ଥିଲା। ତ thank you so much. ଆମେ କଥା ବି ହେବା। ତ ବହୁତ ବହୁତ ଧନ୍ୟବାଦ।
Thanks a lot, ଲବ ଭାଇ।
Thank you, बहुत बहुत शुक्रिया।